ଆସନ୍ତାକାଲିଠାରୁ ଆରମ୍ଭ ହେବ ସ୍ୱତନ୍ତ୍ର ପାସେଞ୍ଜର ରେଳ ସେବା। ଏଥିପାଇଁ ଆଜି ଅପରାହ୍ନ 4ଟାରୁ ଟିକେଟ୍ ବୁକିଂ ଆରମ୍ଭ ହେବ। ରେଳବାଇର କୌଣସି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ ନାହିଁ। ଆଇଆର୍ସିଟିସିର ୱେବସାଇଟ୍ ମାଧ୍ୟମରେ କେବଳ ଟିକେଟ୍ ବୁକିଂ କରିହେବ। 15 ଯୋଡ଼ା ପାସେଞ୍ଜର ଟ୍ରେନ୍କୁ ନେଇ ନୂଆଦିଲ୍ଲୀରୁ ପ୍ରମୁଖ ସହରକୁ ଏହି ରେଳ ସେବା ଆରମ୍ଭ ହେବ। ଭୁବନେଶ୍ୱର ସମେତ ଦିବ୍ରୁଗଡ଼, ଆଗରତାଲା, ହାୱଡ଼ା, ପାଟନା, ବିଲାସପୁର, ରାଞ୍ଚି, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ତିରୁବନନ୍ତପୁରମ, ମଡ଼ଗାଁव, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜାମ୍ମୁ ତାୱିକୁ ଆରମ୍ଭ ହେବ। ଏଥିରେ ଯାତ୍ରା କରିବାକୁ ଥିବା ଯାତ୍ରୀମାନଙ୍କୁ ସ୍କ୍ରିନିଂ ପରେ ଯାତ୍ରା କରିବାକୁ ସୁଯୋଗ ଦିଆଯିବ। କୌଣସି ଲକ୍ଷଣ ନଥିଲେ ରେଳରେ ଯାତ୍ରା କରିବାକୁ ଅନୁମତି ମିଳିବ।
ଆସନ୍ତାକାଲିଠାରୁ ବୁକିଂ ଆରମ୍ଭ ହେବ ଏବଂ 12 ତାରିଖ ଠାରୁ କେତେକ ଜାଗାରେ ଟ୍ରେନ୍ ଚଳାଚଳ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଜି ରେଳୱେ ମନ୍ତ୍ରାଳୟ ଘୋଷଣା କରିଛନ୍ତି। ମୋର କହିବାର କଥା ହେଉଛି, ନିଶ୍ଚିତ ଭାବରେ ଏହା ବହୁତ ଲୋକଙ୍କୁ ସୁବିଧା ଦେବ, କିନ୍ତୁ ଏ ବ୍ୟବସ୍ଥା କରିବା ପୂର୍ବରୁ ବିଭିନ୍ନ ଜାଗାରେ ଏ ଯେଉଁ ବାହାରୁ ହଜାର ହଜାର ସଂଖ୍ୟାରେ ଟ୍ରେନରେ ଲୋକ ବିଭିନ୍ନ ରାଜ୍ୟକୁ ଯାତାୟାତ କରିବେ, ସେସବୁ ରାଜ୍ୟମାନଙ୍କରେ ଆବଶ୍ୟକ ସୁବିଧା ସୃଷ୍ଟି କରିବାକୁ ପଡ଼ିବ, ଯେଉଁ ପ୍ରକାର ଓଡ଼ିଶା ସରକାର କରୁଛନ୍ତି।